5% ତଳକୁ ଆସିଲେ ବି ଆମେ ଦେଖୁଛେ, ଯେହେତୁ ଆର ଟ୍ରାନ୍ସମିସିବିଲିଟି ବେଶୀ ଅଛି, ଆମେ ପ୍ରୋଟେକ୍ଟିଭ ଫୁଟିଂରେ ରହୁଛେ, ଯେମିତି ଆମେ ଟ୍ରାନ୍ସମିସନକୁ ବଢ଼େଇବା ନାହିଁ। ତେଣୁ ଆମର ଦେଖିବେ ଦୁଇ ତିନିଟା ଜାଗାରେ ଯଦି 862 ନା କେତେ ଅଛି ଯେଉଁଟା ଆଜି ବାହାରିଛି, ଦେଖିବେ ତା ଦେହରେ ସମ୍ବଲପୁରର 3 ଅଙ୍କ ବିଶିଷ୍ଟ ଅଛି, ଆଉ ସବୁ ଜାଗାରେ 2 ଅଙ୍କ ବିଶିଷ୍ଟ ଅଛି। ତେଣୁ ସାଇଟ୍ ସ୍ପେସିଫିକ୍ ନେଇକରି, ଫ୍ୟାକ୍ଟର ନେଇକରି କିଛି ଡିସାଇଡ଼୍ କରାଯାଇପାରେ। ତ ମୁଁ ଯେମିତି କହିଲି, ସରକାର ସବୁ ଦିଗରୁ ନିଷ୍ପତ୍ତି ନେବେ। ଆ ଭିତରେ କଟକଣା କୋହଳ ହେଲାଣି, ଯେମିତି ସ୍କୁଲ ଖୋଲିବ ତାର ଗାଇଡ଼ଲାଇନ୍ ହେଲା। ତେଣୁ ଆମେ ଟିକେ ଅପେକ୍ଷା କରିବା ସରକାରଙ୍କ ନିଷ୍ପତ୍ତି କ'ଣ ଆସୁଛି। ସ୍ଥିତି ତ ବର୍ତ୍ତମାନ ଆମେ ଭଲ ଆଡ଼ିକି ଯାଉଛେ। ଆମେ 1000ରୁ କମ୍ ରହିଛେ ଏତେ ଦିନ ହେଲା, ଧୀରେ ଧୀରେ କମୁଛି। ଆଉ ଆମେ ଯେତେ ଯେଉଁ ଭଲ ଭାବରେ ଜାଣିଛେ, ଆମର ହସ୍ପିଟାଲାଇଜେସନ୍ ରେଟ୍ ଆମେ ଯଦି ଟୋଟାଲ୍ ଆକ୍ଟିଭ୍ କେସ୍କୁ ନେବା, ଟୋଟାଲ୍ ପଜିଟିଭିଟିକି ନେବା, ଆମର ସେଥିରେ କମ୍ ଅଛି। ତେଣୁ ଆପାତତଃ ତ ଆମେ କହି ଆସୁଛୁ ଆମେ ଭଲ ସ୍ଥିତିରେ ଅଛୁ, ଧୀରେ ଧୀରେ ଆଉ ବି ଭଲ ଆଡ଼ିକି ଗତି କରୁଛୁ।
ସାର୍, ଆମର ତୃତୀୟ ଲହର ସରିଗଲାଣି?
ଲହର କେବେ ସରେ ନାହିଁ। ବାରମ୍ବାର ଆମେ କହିଛୁ, ଗୋଟେ ପାଣ୍ଡେମିକ୍ ହେଲେ କିଛି ଦିନ ରହେ, ବଢ଼େ, କିଛି ଦିନ ସମାନ୍ତରାଳ ସ୍ଥିତିରେ ରହେ, ଧୀରେ ଧୀରେ କମିଛି। ଆମେ ବର୍ତ୍ତମାନ ଧୀରେ ଧୀରେ କମିବା ଷ୍ଟେଜରେ ଅଛୁ। ତେଣୁ ଆମେ ନିଶ୍ଚୟ ଆଶା କରିବା ଆମେ ଗୋଟେ ଭଲ ସ୍ଥିତିକି ଯାଉଛେ, ଯଦି ଆଉ କିଛି ଅଧିକା ସର୍ଜ ନ ହୁଏ। ଆମେ କ'ଣ ଜାଣିଥିଲେ ଥାର୍ଡ଼ ସର୍ଜ ହେବ ନା ଓମିକ୍ରନ୍ ଆସିବ? ତେଣୁ ଆମର ଦେଖାଯାଉ, ବିଭିନ୍ନ ଜାଗାର ଯାହା ଇନପୁଟ୍ ଆସୁଛି ତାକୁ ଦେଖିକିରି ଆମେ କହିପାରିବା। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଯଦି ଆମେ ଦେଖିବା, ଆମେ କହିବା ଯେ ଆମେ ନିଶ୍ଚୟ ଗୋଟେ ଭଲ ସ୍ଥିତି ଆଡ଼ିକି ଯାଉଛୁ।